ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିଆ ପଞ୍ଚାୟତ ଅଧୀନ ବାଗସାହି ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ବାଇକ୍ ଚୋରି କରିବାକୁ ଆସିଥିବା ବେଳେ ଚାରିଜଣ ଚୋରକୁ କାବୁ କରିଥିଲେ ଗ୍ରାମବାସୀ। ସେମାନଙ୍କଠାରୁ ଏକ ଓମିନି ଗାଡ଼ିକୁ ଜବତ କରିବା ସହିତ ରାତିସାରା ଉତ୍ତମ ମଧ୍ୟମ ଦେବା ପରେ କମର୍ଦା ଥାନାକୁ ଆଜି ସକାଳେ ଜିମା ଦେଇଥିଲେ। କମର୍ଦା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଓମିନି ଗାଡ଼ିକୁ ଜବତ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଚୋରକୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ଏ ସମସ୍ତଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ସହିତ ଆହୁରି 6 ଜଣ ଘଟଣାସ୍ଥଳରୁ ଫେରାର ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଦିନକୁ ଦିନ କମର୍ଦା ଅଞ୍ଚଳରେ ବାଇକ୍ ରାକେଟ୍ ବଢ଼ୁଥିବାରୁ ଏମାନଙ୍କଠାରୁ ପୁଲିସ କିଛି ତଥ୍ୟ ସଂଗ୍ରହ କରିବ ବୋଲି ଆଶା କରିଛି। ରାତିରେ ପୁଲିସ ପକ୍ଷରୁ ଠିକ୍ ଭାବେ ପେଟ୍ରୋଲିଂ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହଁ, ଠିକ ଅଛି, ଟେନସନ ନିଅନି। ନା, ଭାଜି ଖାଇବେନି, ରାନ୍ଧି ଦିଅ, ଫିଟ୍ କରିଦିଅ ଏଇଠି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।